ପଦରେ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର 9 ବର୍ଷ ଧରି ଏକମାତ୍ର ଉଦ୍ୟମ, ଯେତେ ପ୍ରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାରେ ବିଫଳ। କେବଳ ଜାତି ଧର୍ମ ଭିତ୍ତିରେ ସେ ରାଜନୀତି କରି ଦେଶକୁ ଭାଗ ଭାଗ କରିବାକୁ, ଜାତିକୁ ଭାଗ ଭାଗ କରିବାକୁ ଉଦ୍ୟମରେ ଅଛନ୍ତି। ଆଜି ଯେତେବେଳେ ଏ ଜିନିଷର ପର୍ଦ୍ଦାଫାଶ ହେଇଛି ଏବଂ ଆକୁ କରିବାର ଉଦ୍ଦେଶ୍ୟ ଥିଲା ଆର ଆଢ଼ୁଆଳରେ ତାଙ୍କର ଯେଉଁମାନେ ବନ୍ଧୁ ଆଦାନୀ ଅମ୍ବାନୀଙ୍କ ଭଳି ଶିଳ୍ପପତିଙ୍କୁ ସିଏ କିଭଳି ଭାବରେ ଲାଭ ଦେଇପାରିବେ। ଆଜି ଯେତେବେଳେ ରାହୁଲ ଗାନ୍ଧୀ ଏ ବିଷୟରେ ପର୍ଦ୍ଦାଫାଶ କରିଛନ୍ତି, ଆଜି ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କର ସାଂସଦ ପଦ ରଦ୍ଦ କରିଦିଆଯାଇଛି, ଘରୁ ତାଙ୍କୁ ବହିଷ୍କାର କରିବା ପାଇଁ ନୋଟିସ୍ ଦିଆହେଇଛି, ଘରୁ ବାହାର କରାଯିବା ପାଇଁ। ତା ବିରୁଦ୍ଧରେ ଆମେ ସାମ୍ବାଦିକ ସମ୍ମିଳନୀ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ। ଭାରତବର୍ଷର ସବୁ ରାଜନୈତିକ ଦଳ, ସବୁ ବିପକ୍ଷ ଦଳ ବର୍ତ୍ତମାନ ଏକଜୁଟ ମୋଦି ସରକାର ବିରୁଦ୍ଧରେ, କେନ୍ଦ୍ରର ମହାଲୁଟ ବିରୁଦ୍ଧରେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇବ। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
ଠିକ୍ ଅଛି।